ଜୟ ସେବା, ଜୟ ମା ସମଲେଇ, ଜୟ ମା କସେନ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଦେଖୁନ୍, ଏଇ ଭିଡ଼ିଓ ମାନେ ଏଇଟା ହଉଛି 28 ତାରିଖର। ମୁଇଁ 27 ତାରିଖ ତକ୍ ଯେତେ ଭିଡ଼ିଓ ଥିଲା ତ ସେଟା ସେୟାର କରି ସାରିଥିଲି ନ ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ଆମେ ଯାଇଥିଲୁ ସେ 27 ତାରିଖ 4:30 ବଜେ ଯେନ୍ ବାହାରି କରି ଯାଇଥିଲୁ, ଆଉ 28 ତାରିଖ ଏଇଟା ପହଞ୍ଚିଥିଲୁ ନ ପ୍ରୟାଗରାଜକେ। ଆଉ ଟ୍ରାଫିକ୍ ଜାମ୍ ଦେଖୁନ୍, କେତେ ଟ୍ରାଫିକ୍ ହେଇଥିଲେ ଯେ ଆମେ ତ ପହଞ୍ଚି ଯାଇଥିଲୁ 12 ବଜେ ତକ୍। ତାମାନେ ପହଞ୍ଚି ଯାଇଥିଲୁ କାଣା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନବେ। ପହଞ୍ଚିବାଟା ପହଞ୍ଚିଥିଲୁ, ବାକି ଆମର୍ ଗନ୍ତବ୍ୟ ସ୍ଥଳକେ କେତେବେଲେ ଫେର୍ ପହଞ୍ଚିଲୁ ଯେ ସେ ଭିଡ଼ିଓ ମାନେ ବି ଅଛି।
ବନ୍ଦ କରିଦେଲେ ପୁରା।
ଆଉ କେନ୍ତା ଅବସ୍ଥାରେ ପହଞ୍ଚିଲୁ ଯେ ବି ସେଟା ଆଗକେ ବତାତେ ଯିମି।
ଚାଲି ପଲେଇ ବସିଛନ୍।
ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭଲ୍ ଲାଗ୍ବା ଆଜିର ଭିଡ଼ିଓ ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଦେଖୁନ୍, ଟ୍ରାଫିକ୍ ଜାମ୍ କେତେ ହେଇଛେ। ଏଇଟା ପୁରା ସିକ୍ସ we ହେ। ଆଉ ସେ ତରେ ଗୁଟେ ଇଟା କରିଥିଲେ, ଇଆଡ଼େ ଖାଲି, ଆଉ ମଝିରେ ଯେନ୍ ଫୋର୍ we ପୁରା ବନ୍ଦ କରିଦେଇଥିଲେ। ଏନ୍ତା ଭିଡ଼ ପୁରା, ଯେତେ ଭିଡ଼ ଯେ ଆର୍ ଆମେ ଇଟା କିନି ସେନ୍କେ ପହଞ୍ଚିବାର୍ ଲାଗି ଆଉ ଅଛେ ତାହେଲେ ଆମକୁ ଆଉ ଇନୁ 20 କିଲୋମିଟର, ସେନୁ ସିଆଡ଼କେ 20-40 କିଲୋମିଟର ଅଛି ତାହେଲେ ଯିବାର୍ ଲାଗି।
ଯେନ୍ ଯେନ୍ ଗାଡ଼ି
ଆଉ ଆମେ ଏଠାନେ ଟ୍ରାଫିକ୍ରେ ଫସିଛୁଁ ତାହେଲେ। ଆଉ ଏଠାନେ କେନାଲ୍ଟେ ପଡ଼ଲା ବେଲେ କିନି ଗଧା ଗଧି କରିଦେଇଥିଲୁ ଆମେ ଏଠାନେ ନେଇସେ, ତାର୍ ଆଗରୁ ଗଧା ପଧା କରି ସାରିଥିଲୁ ନ।
ପଲେଇଯିବା ଏଟା।
ଆଉ ଟିଫିନ୍ ପତର୍ ଯେନ୍ଟା ଜାଣା ଭୁଜା, ପୁରୀ, ତରକାରୀ ସବୁ ଧରିକରି ଯାଇଥିଲୁ, ସେଟା ଗାଡ଼ିରେ ବସିକରି ଏକା ଖାଇ ଦେଇଥିଲୁ। ଆଉ ଦେଖୁନ୍, ଗାଡ଼ି ମାନେ ମୋଟେ ନି ଛାଡ଼ଲେ ଯେତେବେଲେ କିନି ଲୋକ୍ ତାମାନେ ଉତରି ଉତରି କରି ଚାଲିକରି ବି ଏଇଟା ପଲେଇ ଯାଇଥିଲେ। କାଁ ହେଲେ କହିନି କି ଆମର୍ ସିନା ଆମେ ବାଇ ରୋଡ଼ ଯାଇଥିଲୁ, ଆମର୍ ଗାଡ଼ି ଛାଡ଼ିକରି ଆମେ ଯିବାର୍ ନାଇଁନ। ବାକି ଲୋକ୍ ତ ଏନ୍ତା ଭଡ଼ା ଭଡ଼ି ହେନ୍ତା ଗାଡ଼ିମାନଙ୍କୁ ବସ୍ରେ ଯାଇଛନ୍ ବେଲେ ସେମାନେ ଥୋଡ଼ି ନା ବସିକରି ରହିବେ କେଁ?
ଦୁଇ ସାଇଡ୍ ଜାମ୍।
ବେଲେ ଚାଲି ଚାଲିକରି ଏଟା ପଲେଇ ଯାଉଥିଲେ। ତାପରେ ଆମେ ପହଞ୍ଚିଲୁ ସେ ଟ୍ରାଫିକ୍ରୁ ମୁକଲି ମୁକଲା କରି 20 କିଲୋମିଟର ଟ୍ରାଫିକ୍ରେ ଫସିଥିଲୁ। ତାପରେ ଆସିଲୁ ଆଉ ଗାଡ଼ି ଥୁଇ ଦେଇକରି ଦେଖୁନ୍, ଟେମ୍ପୁରେ ବସିକରି ପଲେଇ ଆସିଲୁନ। ଇନୁ ଟେମ୍ପୁରେ ଫେର୍ କିନି ଯାଇଥିଲୁ ପୁରା 20 କିଲୋମିଟର। ଗାଡ଼ି ପୁରା 20 କିଲୋମିଟର ଭିତରେ କିନି ଆଉ ଯେଇ ନି ଦଉଥେନ। ଏଇଟା ସେନ ଟେମ୍ପୁ ଗୁଟେ କରିଥିଲୁ, 600 ଟଙ୍କା ବଏଲା, 20 କିଲୋମିଟରକେ 600 ଟଙ୍କା ନେମି ବୋଲା। ଠିକ୍ ଅଛି, 600 ଟଙ୍କା କିଛି ନି ସେ ଚାଲବାର ଅପେକ୍ଷା ଦଉଁ ବୋଇଲୁ। ଆଉ 600 ଟଙ୍କା ଦେଇକରି ଏଇଟା ଟେମ୍ପୁରେ ବସିକରି ଯାଉଛୁଁ। ଚାଲୁନ୍ ଦେଖୁନ୍।
ହଁ, ଗାଧଲା ବାହାରଲା ଯେ।
12 ବାଜିଲା।
12 ବାଜିଲାରୁ ଟ୍ରାଫିକ୍ କେ ପଶଲା ଯେ ପୁରା 4 ବାଜିଗଲା।
ହଁ, ପୁରା 4 ଘଣ୍ଟା।
4, 12 ବଜେନୁ ପୁରା 4 ବଜେ ତକ ଟ୍ରାଫିକ୍ରେ ଫସିଥିଲୁ। ଇହାଦେ ୟା ଗାଡ଼ି ଆମର ପହଞ୍ଚିଲା, ଏଇଟା ଟେମ୍ପୁ କରିକି ଯାଉଛୁ ସଙ୍ଗମ ସ୍ଥଳକେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ହଁ, ପୁରା ଜୀବନ ପଲେଇଗଲା ବାଗିର ଲାଗିଥିଲା।
ଦେଖୁନ୍, ଟେମ୍ପୁକେ ବି ଛାଡ଼ି ନି ଦେଲେ ପାଖ୍କେ ବେଲେ କିନି। ଆଉ 7 କିଲୋମିଟର ଥିଲା ତାହେଲେ ସେ ସଙ୍ଗମ ସ୍ଥଳ। ଆଉ ଆଠ ନି ନ ସେ ଟେମ୍ପୁ ବାଲା ଆମକୁ ଉତରେଇ ଦେଲା ଆଉ ସେ ପଲାଲା ବେଲେ ଏଇଟା ଆମେ ବସିଛୁଁ ଗୋଟେ ଲଜ୍ରେ କି ହୋଟେଲ୍ ଫୋଟେଲ୍ ଯେନ୍ଟା ଜାଣା ମିଲ୍ବା, କାଣା ଯେ କହି ନି ହୁଏ, ହେନ୍ତା ରହିଯିମା ବୋଲିକରି ଏଠାନେ ଏଇଟା ବସିଥିଲୁ। ଆଉ ଯେନ ବସିଛୁଁ କିନି ଏଠାନେ ପଚରାଲୁ ଯେ କିନି 10 ଘଣ୍ଟା ଲାଗି 7,000 ଟଙ୍କା ନେମି ବୋଲିକରି କହେଲା ଜଣକ। ତାମାନେ ହଜାରେ, ସାତ ଜଣ ଆମେ ଅଛୁ କିନି, 7,000 ନେମି ବୋଲିକରି କହିଲା ବେଲେ ଆମକୁ କାଣା ରାତି ଟିକେ ରେଷ୍ଟ ଦରକାର। 2 ଦିନ ଯେହେତୁ ଗାଡ଼ି ବସିଛୁଁ, ଗାଡ଼ିରେ ବସି ବସି ଗୋଡ଼ ହାତ ପୁରା ଡେଙ୍ଗା ମୁଡ଼ା ହେଇଯାଉଥିଲା, ଭୋକ୍ ବି ଇଆଡ଼େ ଲାଗୁଥିଲା ନ। ବେଲେ ହେଥିର୍ଲାଗି ଆମକୁ ଟିକେ ରାତି ଖାଲି ରେଷ୍ଟ ଦରକାର, ଆଉ କାଇଁ ଦରକାର ଯେ ରୋଡ଼ ପଏଣ୍ଟରେ ନେମା ବୋଇଲୁ। ଆଉ ସାଇଡ଼୍ ଗୁଟେ କ୍ୱାର୍ଟରଟେ ନେଇଥିଲୁ ସାଇଡ଼୍କେ ବେଲେ ଇମାନଙ୍କର ସେଟା କଣ୍ଟାକ୍ଟରେ ନେଇଥିଲୁ ନ। ଇ ଯେନ୍ ବସିଛୁଁ ହୋଟେଲ୍ ନ, ଏମାନେ 7,000 ବୋଇଲେ ସେ 5,000କେ ଦେଇଥିଲା। ସେନ ଫେର୍ କିଛି ନି ଥାଇ, ହେନ୍ତା ଖାଲି ପଟା ଦୁଇଟା ପଡ଼ିଥିଲା। ଆଉ ହେନ୍ତା ସେ ମସିଣା ଫସିଣା ଦରି ପାଲ୍ ପୁଲି କାଣା କାଣା ଦେଲା ବେଲେ ଆମେ ତ ସବୁ ନିଜେ ଧରିକରି ଯାଇଥିଲୁ। ସେନ ଦସେଇ ଦୁସା କରି ରାତି ରେଷ୍ଟ ନେଇଥିଲୁ, ଶୋଇଥିଲୁ। ଆଉ ଦେଖୁନ୍, ଏଇଟା ମୋର୍ ମା, ସେ ଆମର୍ ବିଶାଲ ପ୍ରଧାନ ଘରର୍ ମାମୁଁ ମାଇଁ। ଏଇଟା ଫଟୋ ଗୁଟେ ହେଇଦିଅ ବୋଲିକରି କହିଲି ବେଲେ କିନି ଏଟା ଫଟୋଟେ ଉଠେଇଦେଲି, ବସିଥିଲେ। ଆଉ ଏଇଟା ଗନ୍ତିଆ ଆଉ ସେ ଅଶୋକ ମାମୁଁ ଯାଇଛନ୍। ଆଉ ଏଇଟା ଆଉ ଗୁଟେ ଦୁଇଟା ଯେନ୍ ଗାଡ଼ି ଆମର୍ ସାଙ୍ଗେ ଥିଲେ କିନି ସେ ତାକର୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି ଯାଇଛନ୍, ବାକି ନି ଭେଟ୍ ପଡ଼ି। ଆଉ ଦେଖୁନ୍ କେତେ ଭିଡ଼ ଯେ ଏଠାନୁ ଫେର୍ 7 କିଲୋମିଟର ଅଛି ତାହେଲେ ସଙ୍ଗମ ସ୍ଥଳ ବେଲେ ଆମେ ଆଉ ଟିକେ ପାଖେ ମିଲବା କେଁ, ଯେନ୍ତା 2-3 କିଲୋମିଟର ଚଲା ପଡ଼ବା ବୋଲିକରି ପାଖେ ଲଜ୍ ମିଲବା ବେଲେ ରହେମୁ ବୋଲିକରି ଭାବୁଥିଲୁ, ବାକି ନି ମିଲଲା। ସେଟା ଦେଖବାର୍ ଲାଗି ଯାଇଥିଲେ ଗନ୍ତିଆ ଆଉ ସେ ମାମୁଁ କରି, ସେଟା ନି ମିଲଲା ବେଲେ ଆମେ ଏଠାନେ ବସିଥିଲି। ଆଉ ମୁଇଁ ସେ ଭିଡ଼ିଓ ଯେନ୍ ଦେଇଥିଲି ପ୍ରୟାଗରାଜ ଯାଉଛୁଁ ବୋଲିକରି, ଏଠାନେ ଥାଇକରି ମୁଇଁ ଭଏସ୍ ଦେଇଥିଲି ବେଲେ ହେଟା ସାଉଣ୍ଡଟା ହେନ୍ତା ଆସୁଥିଲା। ଆଉ।
ନେ କହୁନ ଏଠାନେ ଇଟା କେହେନି ଠାନେ କିନି ଗାଡ଼ି ମଟର ରଖବାର୍ ବି କିଛି ସୁବିଧା ନି ଥାଇ। ଏଠାନେ ଆମେ ରହମୁ ବୋଲିକିରି କହିଥିଲୁ ବେଲେ ତାକର୍ କଣ୍ଟାକ୍ଟରେ ରହିଥିଲୁ ଅଲଗା କ୍ୱାର୍ଟରରେ, ହେଥିର୍ଲାଗି ଏଠାନେ ଆମକୁ ବେଗ୍ ବୁଗା ଥୋଇବାର୍ ଲାଗି ବସବାର୍ ଲାଗି ଜାଗା ଟିକେ ଦେଇଥିଲେ। ନେହେଲେ ଗାଡ଼ି ରଖ୍ମି ବୋଲେ କି ବସ୍ମି ବୋଲେ ବି କେହେନି ଠାନେ ନେଇଥେଇନ। ତାପରେ ଇଟା ତ ସବୁ 28 ତାରିଖର ଭିଡ଼ିଓ। ଆମେ ପୁରା 12 ବଜେନୁ ସେ ଟ୍ରାଫିକ୍ନୁ ମୁକୁଲି କରି ଫେର୍ ପହଞ୍ଚିଥିଲୁ ନ 12 ବଜେନୁ, ପୁରା 7 ବଜେକେ ଏଠାନ୍କେ ପହଞ୍ଚିଲୁ। ଏଇଟା ଇନୁ ଫେର୍ 7 କିଲୋମିଟର ଯିବାର ଅଛି ତା। ଆଉ ଏତିକି କିନି ସେ 29 ତାରିଖର ଭିଡ଼ିଓ ବି ଅଛି, ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଇଟାର୍ ପରେ ଆସ୍ବା। ଇଟା ଆସିଗଲା ଦେଖୁନ୍, ଇଟା 29 ତାରିଖର ଆମେ ଗାଧି ଯିବାର୍ ଲାଗି ରେଡ଼ି ହେଇକରି ବାହାରି ଗଲୁନ। ହଁ, ସାବୁନ ସୁବୁନା ମେକଅପ୍ ହେଇକରି ଯାଅ, ଏନ ଖାଲି ଦୁଇ ବୁଡ଼ ବୁଡ଼ି କରି ପଲେଇ ହେବାର୍ ଅଛି ଏନ। ଏନ ନି ଟାଇମ୍ ମିଲେନ ଗାଧବାର୍ ଲାଗି। ମୁଇଁ ବି ନାଇଟି ପିନ୍ଧିକରି ଯାଉଁ, ଦୁଇ ବୁଡ଼ ପକେଇଦେମା, ପଲେଇ ଆମା, ଫେର୍ ଚେଞ୍ଜ କର୍ମା ନ।
ରେଡ଼ି ହୁଏନି ତ।
ସଭେ ରେଡ଼ି ହେଇଗଲୁନ। କେତେ, 4:30 ହେଲାନ, 4:45 ହେଇଛି, ଯାଉଁ ଜଲ୍ଦି ଚାଲ। ଆଉ ହାଫ୍ ପେଣ୍ଟ।
ଜୋନ୍ ଜୋନ୍ ସାର୍ ବୁଡ଼ା ଦେବା ଲାଗି।
ଠିକ କରୁଛେ, ପଲଟା ପଲଟି।
ଏ ବେଗ୍ ଧର ନା, ବେଗ୍। ଏ ବେଗ୍ ଗୁଲ, ଏଇଟା ମୁଇଁ ଗୁଟେ ବେଗ୍ ଗୁଲେଇଛେଁ। ହେନ ଭିଡ଼ିଓ ହେଇପାରବା କି ନି କି ଜାନେ, କହିନି। ଯଦି ଭିଡ଼ିଓ ହେଇପାରବା ବୋଲେ ତ ବନାମି ଭିଡ଼ିଓ, ନି ହେଲେ ନାଇଁ, ଅନ୍ଧାର ଅଛି ତେ।
ସକ୍ ନି ଲଗ ଇହାଦେ ସକ୍ ଲଗା ପେନ୍ ବୋଲେ ଗାଧବ କେନ୍।
ଇଟା ଗୁଟେ ହୋଟେଲରେ ଥିଲୁ, ଲଜ୍ ବୋଲାନି ଯାକେ ହୋଟେଲ ବୋଲାନି ଯାରେ ବୁଆ, କ୍ୱାର୍ଟର ଗୁଟେ ଖାଲି ନ ସାଦା, ଗୁଟେ ରାତି ଲାଗି 5000 ଟଙ୍କା। ଆଉ କାଠି ବ୍ରସ୍ କରିକରି ପୁରା ସବେ ହେଇଗଲୁନ ରେଡ଼ି। ଯୋଉ ଯିମା ଗାଧି ସ୍ନାନ କରି। ହଏ, ମହାକୁମ୍ଭ ସ୍ନାନ କରି ଯିମା ଚାଲ। ଆଉ ଯଦି ଭିଡ଼ିଓ ସେନ ହେବା ବେଲେ ତ ଭିଡ଼ିଓ ବନାମି, ସେୟାର କରମି। କେ ଜାନେ, କହି ନି ପାରେ ହେଇପାରବା କି ନି ପାରେ। ହେବା ବେଲେ ସିଓର ଭିଡ଼ିଓ ବନାମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜିର ଭିଡ଼ିଓ ବି ଭଲ ଯଦି ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ଏଇଟା ମୋର୍ ମା ଆଉଛନ୍, ମୋର୍ ମା ଆର୍ ମୋର୍ ମାଇଁ ଆଉଛନ୍। ଆଉ ଭିଡ଼ିଓ ଯିବା କେବେ ଯେ ହେଟା ବି କହି ନି ପାରେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁଥାଉନ୍ ଭିଡ଼ିଓକେ ରେଗୁଲାର। ଆଉ ଆମର୍ ସାଙ୍ଗେ ଆପଣମାନେ ବି କୁମ୍ଭ ସ୍ନାନର ପୁଣ୍ୟ ଅର୍ଜନ କରି ପକଉନ୍ ଆମର୍ ଭିଡ଼ିଓ ଦେଖିକରି ତାମାନେ। ଠିକ୍ ଅଛେ, तब तक के लिए ବାଏ ବାଏ। ଚલો ଗାଧି, ଜୟ ଗଙ୍ଗା ମୈୟା। ହାଫ୍ ପ୍ୟାଣ୍ଟ ପିନ୍ଧିକରି ଯାଉଛନ୍।
ହଁ, 5 କିଲୋମିଟର ହେବା। 10 କିଲୋମିଟର ତ ହେ ଯମୁନାନୁ ସଙ୍ଗମକେ ଯିମା 10 କିଲୋମିଟର ହେବା, ହେନ୍ତା ବୋଲେ ହେବା କେ। ଏ ଯମୁନାକେ ଖାଲି ବୁଲବ ବୋଲେ ବି ହେବା।
ଗାଡ଼ି ନା ସବୁ ଭେଟ ପଡ଼ମା ନା, यहाँ ତ ଭେଟ ପଡ଼ମା କହି ନି ହୁଏ।
ମୋର୍ ପଛକେ କେହେଁ ହଉଛ ତମେ? ରହ ରହ, ଇନ ଫ୍ରି ଅଛି ଯେ, ଇନ ଫ୍ରି ଅଛି ଯେ କରୁଛେଁ, ଚଲ। ରସି ଲଗେଇଛନ୍ ଆରୁ ତାକର୍ ଗ୍ରୁପ୍ ପୁରା ଯାଉଛନ୍। ଦହରା ଧରିକରି ଘେରୁ କରିଦେଇଛନ୍ ପୁରା। ଆର୍ ବୋଲାବେ କି ହଜବେ କେଁ ହେନ୍ତା କରିଛନ୍ ଏଟା ଜି। ପୁରା ଗୁଟେ ଗ୍ରୁପ୍ ଏଟା ରସି ଇଟା କରିକରି ରସି ଭିତରେ ଅଛନ୍ ଆର୍ ଯାଉଛନ୍। ଆମେ ବି ଯୋଉ ବଡ଼ ଘୋଡ଼ା ଗୁଟେ ଠାନେ ସଭେ ଥିଲେ ହେନ୍ତା କରିଥିତା। ଆର୍ 4 କିଲୋମିଟର ସଙ୍ଗମ ହାଇ ଦେଇ ଲେଖା ହେଇଛେ ଉପରେ। ଆ ଦେଖ ରସି, ରସି ଭିତରେ ସବୁ ଗ୍ରୁପ ହେଇକରି ଯାଉଛନ୍ ରସି ଧରା ଧରି। ଆଉ କିଏ ହଜବା ତେଲ ହେଲେନ। ଇନୁ ଫେର୍ 3 କିଲୋମିଟର ଚାଲମା ତେ। ହଁ, ଇଆଡ଼କି।
ଦେଖୁନ୍, ହେତେ ଦୂର ଚାଲିତେ ଲାଗଲୁନ, ଇଠାନୁ ଫେର୍ ଆର୍ 3 କିଲୋମିଟର ଆମକୁ ଆଗ୍କେ ଚାଲିତେ ଯିବାର୍ ଅଛି। ତାହେଲେ ଆର୍ କେତେ ଭିଡ଼ ଯେ ଦେଖୁନ୍। ଏଇଟା ପୋଲିସ ବାଲେ ବି ସବୁ ବସିଛନ୍, ଡ୍ୟୁଟି କରୁଛନ୍। ତାପରେ ବ୍ୟାରିକେଡ଼ ବି ଦିଆହେଇଛେ। ଆଉ 25ଟା ସେକ୍ଟର କରାହେଇଥିଲା କିନି ବେଲେ ଆମେ ଏଇଟା କେନ୍ ସେକ୍ଟରରେ ଯାଉଛୁଁ, କେନ୍ ରୋଡ଼ରେ ଯେ କିଏ ଜାନିଛେ, ହେତ୍କି ଆର୍ କିଏ ଅତା ପତା ଲଗଉଛେ। ଆର୍ ଇଆଡ଼େ ସିଆଡ଼େ ଦେଖି ବସଲେ କିନି, ଯେତ୍କି ଭିଡ଼ ଥିଲେ ଯେ ନିଜର୍ ଲୋକକେ ଦେଖି ଦେଖି ଯିବାର୍ କଥା ଏନ। ହେଥିର୍ଲାଗି ତ ଲୋକ୍ ହେଟା ରସି ଭିଡ଼ି କରିକିନି ଯେନ୍ 50 ଲୋକ୍ 60 ଲୋକ୍ ମିଶିକରି ଗ୍ରୁପ୍ ହିସାବେ ନି ଯାଇଥିସନ୍ କେଁ, ହେଟା ରସି ମାନେ ଧରିଥିଲେ। ରସି ଭିଡ଼ି ଦେଇକରି ସେ ରସି ଭିତରେ ସମସ୍ତେ ଥିଲେ ଆଉ ପୁରା ରାଉଣ୍ଡ ହେଇକରି ହେଟା ଯାଉଥିଲେ। ଦେଖୁନ୍, ରୋଡ଼ ତରେ ତରେ କେନ୍ତା ଶୁଇ ଦେଇଛନ୍ ଯେ, ଏନ୍ତା ପୁରା ଖୁଲା ଜାଗାନ ଶୁଇ ଦେଇଥିଲେ। ଘାଟ ନ ବି କିନି ଯେନ ଗାଧୁଥିଲେ, ସଙ୍ଗମ ସ୍ଥଳ ଯେନ୍ଟା କିନି, ସେଠାନେ ବି ଲୋକ୍ ଏନ୍ତା ପୁଆଲ୍ ଦସେଇ ଦେଇଥିଲେ ଆର୍ ପୁଆଲ୍ ଉପରେ ଶୁଇ ଦେଇଥିଲେ। ଆଉ ଉଢ଼ବାର୍ ଲାଗି ଉପରେ ଗୁଟେ ଗୁଟେ ହେଟା ଖାଲି ଉଢ଼ିଥିଲେ ନ, ଆର୍ ରୋଡ଼ ତରେ ବି ହେଟା ଶୁଇଥିଲେ। ଆଉ ଦେଖୁନ୍, ଏଇଟାନେ ପାଏନ୍ ଆନ୍ମୁ, ସେ ଗଙ୍ଗା ପାଏନ୍ ଆନ୍ମୁ ବୋଲିକିରି ଏଇଟା ଜାର୍ ତିନିଟା ଇଠାନେ ଘିନିଥିଲୁ। ଆଉ କାଠି ମାନେ ବି, ଯେନ୍ ମାନେ କାଠି ବ୍ରସ୍ ନି ଧରିଥିବେ ବେଲେ କାଠି କରବାର୍ ଲାଗି ବି ଇଠାନେ କାଠି ମାନେ ମିଲୁଥିଲା। ବେଲେ ଏଟା ଆମେ ବ୍ରସ୍ ଫ୍ରସ୍ ତ କରି କରି ବାହାରିଥିଲୁ କ୍ୱାର୍ଟରରୁ। ବେଲେ ଏଟା ଜାର୍ ଖାଲି ଧରଲୁ, ଗଙ୍ଗା ଜଲ୍ ଧର୍ମା, ମାଏଟ୍ ଧର୍ମା ବୋଲିକରି। ମାଏଟ୍ ତ ଜରି ଗୁଟେ ଆନଲେ ବି ହେବା, ଗଙ୍ଗା ଜଲ୍ ଲାଗି ଏଟା ଜାର୍ ତିନିଟା ଧରଲୁ। ଆଉ ଏଟା ଚାଲିଛୁଁ। ଦେଖୁନ୍, ଏଟା ସେ ଓଭର ବ୍ରିଜ୍ ତଲୁ କରି ଗଲୁ। ଆଉ କେତେ ଭିଡ଼ ଦେଖୁନ୍, ଖାଲି ଭିଡ଼ ଭିଡ଼ ଯାହିଁ ଦେଖିଲେ। ହେଥିର୍ଲାଗି କିନି ନଜର ହଟି ଆଉ ଦୁର୍ଘଟଣା ଘଟି। ଏନ୍ତା ଠାନେ ଖାଲି ନିଜର୍ ଲୋକକେ ଦେଖୁଥିବେ, ଇଆଡ଼େ ସିଆଡ଼େ ଟିକେ ଦେଖି ବସଲେ କିନି, ଯଦି କିଏ ଜଣେ ବୁଚୁଡ଼ି କରି ପଲେଇଗଲା କିନି, ସେ ତାକେ ଆର୍ ନି ମିଲେନ। ହେନ୍ତା ଯେନ୍ ମାନେ ହାତ ଧରା ଧରି ହେଇଥିଲେ କିନି, ହାତ ଛାଡ଼ିଦେଲେ ଆଉ ନି ମିଲୁଥେନ। ଆଉ ମୋର୍ ମା ବି କିନି ମୋର୍ ଉନ୍ନିକେ ଧରିଥାନ୍, ଦେଖିବେ ଭିଡ଼ିଓ କି ଲାଷ୍ଟକେ ଅଛି ସେ ଭିଡ଼ିଓ, ଉନ୍ନିକେ ଧରି ଧରି ଚାଲୁଥାନ୍। ଆଉ ମୋର୍ ମାକେ ତ ସବୁକିର ନମ୍ବର ମାନେ କିନି ଯିଏ ଯିଏ ଯାଇଛୁଁ, ନମ୍ବର ମାନେ ସବୁ ସେ ପକେଟ୍ ଡାଏରୀ ଗୁଟେରେ ଲେଖିକରି ତାହାକୁ ଦେଇ ଦେଇଥିଲୁ, ଯଦି ହଜି ହୁଜା ଗଲେ ଯାହାକେ ହେଲେ ଫୋନ୍ କରି ବଲବ ବୋଲିକିରି ଧରିଥିଲି। ଆଉ ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ ସେଠାନ୍କେ, ଗାଧଲା ଘାଟ ଠାନ୍କେ ଏଇଟା। ଆଉ ହେଟା ଯେନ୍ ଆପଣମାନେ ତ ଦେଖୁଥିବେ ଭିଡ଼ିଓ ମାନଙ୍କୁ, ଯେନ୍ ଭାଇରାଲ୍ ମାନେ ହେଇଛେ, 20 ଲୋକ୍ ମଲେ, 30 ଲୋକ୍ ମଲେ ଯେନ୍ ବୋଲୁଥିଲେ କିନି, ଇଟା ଇ ଦିନର୍ ଘଟଣା। ଆମେ ଯେନ୍ ଦିନ ଇଟା ଯାଉଛୁଁ କିନି, ଇଟା ଆମର୍ ଯିବା ଘାଟ୍କେ ଯିବାର୍ ଆଗରୁ ତାମାନେ 2 ଘଣ୍ଟା ଆଗର୍ ଭିଡ଼ିଓ ମାନେ ସେଟା ଯେନ୍ ମରୁଛନ୍ ଟା। ଆଉ ପୋଲିସ୍ ବାଲେ ବି କିନି ଏନ୍ତା ପୋଲିସ୍ ଭ୍ୟାନ୍ ମାନେ ବି ବୁଲୁଛି, ଡ୍ୟୁଟି କରୁଛନ୍, ଫେର୍ ବି ଲୋକ୍ ନି ମରବାର୍ ବଲସି, ସରି, ନି ମାନୁଥାଇ। ତାମାନେ ମରୁ କି ଜିଉଁ ବୋଲଥାନ୍, ଯେତେ ଭିଡ଼ ହେଲେ କି ଜାଣା ହେଲେ ବି କିନି ଲୋକ୍ ନି ମାନୁଥାଇ, ଯାଉଥିଲେ ଏକା। ଆଉ ଆମର୍ ତ ସେ ନ୍ୟୁଜ୍ ମାନଙ୍କୁ ଯେନ୍ ଭାଇରାଲ୍ ଯେନ୍ ହେନି ହେଲା କେଁ, ଏତେ ଲୋକ୍ ମଲେ, ସେତେ ଲୋକ୍ ମଲେ ବୋଲିକିରି, ସେଟା ଶୁନିକରି ତ ଆମର୍ ସାଙ୍ଗେ ଯିଏ ଯିଏ ଥିଲେ ତାକର୍ ଘରର୍ ଲୋକମାନେ, ଆମର୍ ଘରୁ ତ କିଏ ଫୋନ୍ ନି କରି, ନି ଗାଧନ ପଲେଇ ଆସ ବୋଲିକରି କହନ୍। ତାପରେ ଥଣ୍ଡା ବି ବହୁତ ଲାଗୁଥିଲା। ଦେଖୁନ୍, ମୁଇଁ ସେ ମଫଲର୍ କି ସ୍କାର୍ଫ କିଛି ନି ଧରିନ ବେଲେ କିନି ସେ ନାଇଟିର ଉନ୍ନିକେ ଏଟା ମୁଡ଼େ ଗୁଡ଼େଇ ଗୁଡ଼ା ହେଇ ଦେଇଛେଁ, ଥଣ୍ଡା ଲାଗୁଥିଲା ଯେ। ଆଉ ଗାଧଲା ବେଲେ କିନି ଗାଧେଇଥିନୁ ପୁରା। ଆଉ କେନ୍ତା କରି ଗାଧଲୁ, କାଣା କେତେ ଭିଡ଼ ଥିଲେ, କାଣା ଯେ ଗାଧି ପାରଲୁ କି ନି ପାରଲୁ ଯେ, ସେ ଭିଡ଼ିଓ ମାନେ ବି ତାମାନେ ଆସ୍ବା, ଆପଣମାନେ ଦେଖିବେ। ଏ ଭିଡ଼ିଓଟା ଲମ୍ବା ହେଇଯିବା, ଏଇଥି ନି ଦିଏନ, ତାମାନେ ନେକ୍ସଟ ପାର୍ଟରେ ସେ ଭିଡ଼ିଓ ମାନେ ବି ଦେମି। ଗାଧି ପାରଲୁ କି ନି ପାରଲୁ ଯେ, କେନ୍ତା ସୁବିଧାରେ ଗାଧଲୁ କି ଅସୁବିଧାରେ ଗାଧଲୁ, ଭଲସେ ଗାଧି କରି ପହଞ୍ଚିଲୁ କି କେନ୍ତା ଯେ, ସେ ଭିଡ଼ିଓ ମାନେ ଆସ୍ବା। ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନ। ଫେର୍ ଦେଖା ହେମା ଇ ଭିଡ଼ିଓର ନେକ୍ସଟ ପାର୍ଟରେ ତାମାନେ। ଆଉ ଦେଖୁନ୍, ଏଇଟା ଭିଡ଼, ଏଇଟା ସେଠାନ୍କେ ପହଞ୍ଚିଲୁ। ତାର୍ ପରେ ମୁଇଁ ଭିଡ଼ିଓ ବନେଇଛେଁ ଟିକେ ଟିକେ, ଯାହା ଯେନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଏଠାନେ ଆଜିର ଭିଡ଼ିଓକେ ତାମାନେ ରଖ୍ମା। ଦେଖୁନ୍ ଏଇଟା, ଆଉ ସେ ଝୁଲା ପୋଲ୍ ମାନେ ବି ବନା ହେଇଥିଲା, ସେ ଭିଡ଼ିଓ ମାନେ ବି ଅଛେ, ଦେଖିବି ଆପଣମାନେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର୍ ମା କେନ୍ତା ଧରିଛନ୍ ମୋର୍ ଉନ୍ନିକେ ଦେଖୁନ୍।